ହରେ କୃଷ୍ଣା। ଶୁଭ ସକାଳ ସମସ୍ତଙ୍କୁ। ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତ ମହିଳା ଏକତ୍ରିତ ହୋଇ କିଭଳି ଭାବରେ ବିଧିବିଧାନ ଅନୁସାରେ ପୂଜା କାର୍ଯ୍ୟକ୍ରମ କରିବାକୁ ଯାଉଅଛୁ, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
କପଡ଼ା କାଟି।
ଓମ୍ ଅପବିତ୍ର ପବିତ୍ରಂ ବା ପୁନଃ ପୁଣ୍ଡରୀକାକ୍ଷ ପୁନଃ ତୁ। ଆରେ ଗୋଟେ ଥର, ଆଉ ଥରେ ଥର ଦେ ରୋଜି ଏଥର।
ଧୋଇବାର ଅଛି ନା ହାତ?
ହଁ, ଆଉ ଥରେ ଏ ପାଣିରେ ଏକା ଏମିତି କରିକି
ପାଣିରେ ବୁଡ଼େଇଛି।
କବାଟ ବନ୍ଦ କି କବାଟ ଖୋଲ।
ଘିଅ ବେଶୀ ହେଇଯାଇଛି, ସବୁ ତଳେ। କପଡ଼ା ନାଇଁ ସିଲେଇ ଦବା।
ନାଇଁ, ପୂଜାରେ ଖୋଲି।
କପଡ଼ା
ଏଇଟା ନା।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् अपदाहरेत् नित्यं लक्ष्मी तिष्ठन्ति सर्वदा। ॐ चन्दनस्य महापुण्यं पवित्र पापनाशनम् अपदाहरेत् नित्यं लक्ष्मी तिष्ठन्ति सर्वदा। ॐ चन्दनस्य महापुण्यं पवित्र
ନା, ଭର୍ତ୍ତି କିନା ଆଣିଦେଇଛନ୍ତି ତ ଘିଅ ଢାଳି ଯାଉଥିବ।
आप्नोति दीक्षामाप्नोति दक्षिणं दक्षिणा श्रद्धयामाप्नोति श्रद्धया सत्यमाप्यते। ॐ व्रतेन दीक्षामाप्नोति दीक्षामाप्नोति।
ତିନି ରାଉଣ୍ଡ।
ତ ସେଟା ପାଇଁ ସେ ଗିଟିକି ସାଥ ସେମାନେ ବାନ୍ଧିବେ ସେଠି।
ତା ପାଇଁ ଛିଡ଼େଇବାର ନାହିଁ।
ନାଇଁ ନାଇଁ, ଛୁରୀ ଲଗେଇବାର ନାହିଁ, ଛିଡେଇବାର।
ନାଇଁ, ବାନ୍ଧିଲା ପରେ କାଟିବାର।
ବିଷ୍ଣୁ ଭବଭୟହରं ସର୍ବେ ଲୋକୈକନାଥं ଭଜ। ଆବାହୟାମି। ଟିକେ
ଆଠ ପ୍ରକାର ଫୁଲ ଥିବ।
ଏଠି ରଖା ହେଇଛି କି ଏଇ ପ୍ଲେଟରେ?
ନାଇଁ ନାଇଁ।
ନାଇଁ ମାତ୍ର।
ନାଇଁ।
ହଁ, କାଟିଦିଅ ଆଠଟା ପ୍ରକାର।
ସମସ୍ତେ ଛୁଇଁଦେ।
ଆଠ ପ୍ରକାର ଫୁଲ କାଟିଦିଅ।
କାଟିଦିଅ ଅଛି ନା।
ସେଟା ନାଇଁ, ଏଇଟା ଅଲଗାଟା।
କାଲି
ମୁଁ ଆଣିଦେବି ରୁହ। ଆମର ବଡ଼।
ଏବେ ଏବେ ଦିଅ। ସିଧି ଇଏ।
ହେଲେ ତ ମନ୍ଦିର ଭିତରେ ଥିବ, ସେ ପାହାଚ ଚଢି ଚଢି ସେ ଲୋକର ନାଁ ଧରିକି ଆମ ନଡ଼ିଆ ମାରି ଦେଇଥିବ। ଗୁଲି ଝିଲି ପାର୍ଟି କଲା ତମର ନଡ଼ିଆ ମାରୁଥିବ ଏବେ ତ।
ସେ ବି ଯାଉଛୁ ସିଆଡ଼େ।
ସିଆଡ଼େ ଏକା ମନ୍ଦିରଟା ଟିକେ ଦୂର ଗଲା ପରେ। ଆଗରୁ ସବୁ ଟିଣ ମନ୍ଦିର ଥିଲା, ଏବେ ସବୁ
ନମୋ ନମଃ। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନେ ଦିଶିବ, ବନ୍ଧ୍ୟା ସ୍ତ୍ରୀର ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନ୍ମ, କଂସ ତରେ ଗୋପପୁରେ ଯିବେ ଭଗବାନ। ମଥୁରା ଆସିଣ କଂସ ମାମୁଙ୍କୁ ନାଶିବେ, ଉଗ୍ରସେନ ଶିରେ ଦେଖେ ପାଟ ଯେ ବାନ୍ଧିବେ। କୃଷ୍ଣ ଜନ୍ମ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ ବୋଲନ୍ତି ତୁମେ ଶୁଣ ଗୋ ଜନନୀ, ପାଦରେ ପଡୁଛି ତ ମାତା କର ଗୋ ମେଲାଣି। ଧନୁଯାତ୍ରା କଂସରାଜ କରୁ ଯେ ଅଛନ୍ତି, ସେ ସକାଶେ ଅକ୍ରୂରକୁ ପେଷିଣ ଅଛନ୍ତି। 4 ଦିନ ରହି ମାତା ଆସିବି ଗୋ ଫେରି, ଏହି କଥାକୁ ନ ଭାବିବୁ ଗୋ ଗର୍ଭଧାରୀ। ଯଶୋଦା ବୋଲନ୍ତି ବାପ କହିଲୁ ରେ ସତ, ତତେ କି ମୂର୍ଚ୍ଛିଣ ବାପ ଖାଇବି ରେ ଭାତ। ଘାଇ ନ ଦେଖିଲେ ବାପ ହେଉଥାଏ ଅନ୍ଧ, ମତେ ମାରି କେଉଁ ଯଶ ନେବୁ ରେ ଗୋବିନ୍ଦ। 10 ମାସ ଗର୍ଭେ ଧରି କରିଛି ଜନମ, ମରିବା କାଳକୁ ବାପ ଦେଉଛୁ କଷଣ। 750 ବର୍ଷ ନିପୁତ୍ରୀ ହୋଇଲି, ମରିବା କାଳକୁ ବାପ କୋଳରେ ଧଇଲି। ଯେଉଁଦିନ ବାପ ମୋର ଗର୍ଭରେ ରହିଲୁ, ମାତା ପିତାଙ୍କର ଦୁଃଖ ସବୁ ଘେନି ଗଲୁ। ଯୋଡ଼ି ଯାଉ ସ୍ତ୍ରୀ ଜନ୍ମ ପଡୁ ଘରକାର, 8 ବରଷର ପୁଅ ଯାଉଛି ମଥୁରା। ତୋର ପାଇଁ ତୋର ପିତା କେତେ ଦିଅନ୍ତି ଗାଳି, ସବୁ କଥାକୁ ବାପ ମୁଁ ସହ୍ୟ କରିଥିଲି। ଆହାରେ ଦାରୁଣ ବିଧାତା ଏତେ ଦୁଃଖ ଦେଲୁ, ସ୍ତନଖିଆ ପୁତ୍ରକୁ ମୋ ମଥୁରାକୁ ନେଲୁ। ଦର୍ପଣ ଦେଖା ମୋ ପୁଅ ମଥୁରାକୁ ଯିବୁ, ଗୋପର ସମ୍ପତ୍ତି ବାପ କାହାକୁ ରେ ଦେବୁ। ଭାଦ୍ରବ ମାସରେ ବାପ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ବାପ ହେଲୁ ରେ ଜନମ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ହୋଇଥିଲା ବାପ ଅର୍ଦ୍ଧରାତ୍ରି। ଚାରିଦିଗୁ ମେଘ ଘୋଟି କରଇ ଗର୍ଜନ, ପଶ୍ଚିମ ଦିଗକୁ ବାପ ବହଇ ପବନ। ଘନ ଘନ ବର୍ଷା କରି ମାରଇ ବିଜୁଳି, ସେହି ସମୟରେ ଜନ୍ମ ହେଲୁ ବନମାଳୀ। ଏଡ଼େ ସୁଖ ଭବ ଲୀଳା ଭାଙ୍ଗିଲା ବିଧାତା, ମରିଗଲେ ପାଶରିବି ଜନ୍ମକାଳ କଥା। ଜନ୍ମକାଳ କଥା ବାପ ମୋ ମନେ ପଡୁଛି, କୁରାଳି ନିଆଁ ପରାଏ ମୋ ଗର୍ଭ ଜଳୁଛି। ଯେତେବେଳେ ଦାଣ୍ଡ ଖେଳି ଅସୁରେ ଦୌଡ଼ି, ମା ମା ବୋଲି କୋଳେ ପଡୁ ତୁ ଯୁଗାଡ଼ି। ତତେ ଦେଖି କରି ବାପ ପୁରି ଯାଏ ପେଟ, ଆଜିଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଖଟ। ପିନ୍ଧିଲା ବସନ ଧରି କାନ୍ଦୁ ବନମାଳୀ, ଏତେ ବଡ଼ ଘର ଦ୍ୱାର ପଡ଼ଇ ଉଛୁଳି। ହିଂସା ଅହଙ୍କାର ଛନ୍ଦ ଯାର ହୃଦୟ ଥିବ, ସେହି ସ୍ତ୍ରୀ ଗର୍ଭେ କେବେ ତିଳ ନ ପଡ଼ିବ। ପରର ପୁଅକୁ ଯେହୁ କପଟେ ମାରଇ, କାଶୀ କ୍ଷେତ୍ରେ ଗଲେ ପୁତ୍ର ମୁଖ ନ ଦେଖେଇ। ଯାହାର ଗୃହରେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର କଲାକର୍ମ ସବୁ ବୃଥା ଯାଇ। ଧନରତ୍ନକୁ ରେ ବାପ କେ ନ ପଚାରନ୍ତି, ପୁତ୍ର ଥିଲେ ସିନା ଲୋକେ ହେବେ ଗତି ମୁକ୍ତି। ଯେଉଁ ସ୍ତ୍ରୀ ଗର୍ଭେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର କଳାକର୍ମ ସବୁ ବୃଥା ଯାଇ। ସେଇ ସ୍ତ୍ରୀକୁ ସଂସାରେ କେତେ ନିନ୍ଦା ଦିଅନ୍ତି, ବନ୍ଧ୍ୟା ସ୍ତ୍ରୀ ବୋଲି ମୁଖେ କେହି ନ ଦେଖନ୍ତି। ପୁତ୍ର ଥିଲେ ଘର ଦ୍ୱାର ଦିଶଇ ସୁନ୍ଦର, ପୁତ୍ର ନଥିଲେ ଘରଟି ଦିଶଇ ଅନ୍ଧାର। ପୁତ୍ର ଦୁହିତାରେ ବାପ ସଂସାରରେ ସାର, ଆଉ ଯେତେ ଧନ ଦ୍ରବ୍ୟ ପାଣିରେ ସେ ଗାର। ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେଇ ସୁଖ ଭାବ ଭାଙ୍ଗୁ ପଦ୍ମ ମୁଖ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାହିଁ ଥିଲା ଘର ବଂଶ ଯାଏ ନାଶ, ସେ ଭୂମିରେ କଅଁଳଇ ଦୁବଲତା ଘାସ। ତୁହି ଥିଲେ ସିନା ବାପ ଦୁବ ଦେବୁ ଦାରୁ, ମରିବା ଉପରେ ବାପ କେତେ କହିପାରୁ। ଶୁକମୁନିଙ୍କୁ କହନ୍ତି ପରୀକ୍ଷ ନୃପମଣି, କି ପ୍ରକାରେ ତରିଯିବେ ଅପୁତ୍ରିକ ପ୍ରାଣୀ। ତୁଳସୀ ବୃକ୍ଷ ବା ଦେଉଳ କରା ତୋଳାଇବ, ସେହି ପ୍ରାଣୀ ଏ ସଂସାର ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲକେ ତୋଳିବ, ଗୋପୀଙ୍କର ସଙ୍ଗେ କିଏ ଧୂଳି ଖେଳୁଥିବ। ରତ୍ନ କଠଉକେ ମାଡ଼ି ସାଜିବ କହ୍ନାଇ, ଗୋପୀ ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ। ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ। ମାତା କୋଳେ ବସି ପୁତ୍ର କ୍ଷୀର କେ ଖାଇବ, ସେ ସ୍ତ୍ରୀର କୋଳେ କେଡ଼େ ଶୋଭା ପାଉଥିବ। ଗାଈର ପଛରେ ଯେହ୍ନେ ବାଛୁରୀ ଚରଇ, ସେ ଗାଈ ଗୁହାଳେ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ ବାପ କେହି ନାହିଁ ସରି, ଆଜଠାରୁ କଂସ ରାଜା ହେଲେ ମୋ ଭଗାରୀ। ମାତା ସିନା ଜାଣିପାରେ ପୁଅର କାନ୍ଦଣା, ପିତା କି ଜାଣି କହିଲେ କାନ୍ଦୁଛୁ କେତେ କାହ୍ଲେଇ ଗେଲେଇ। ଶୁଣି ଶ୍ରୀକୃଷ୍ଣ ନ ମାନି ମାତା କାନି ଧରି, ଭିଡ଼ି ଦିଅନ୍ତେ ନନ୍ଦରାଣୀ ପଡ଼ିଲେ ଢଳି। ଖୁଆ ଦଣ୍ଡକୁ ଉଠାଇ ମାରିବି ବୋଲନ୍ତେ କୃଷ୍ଣ ଗଲେ ପଳାଇ। ପିତା ଆଗରେ କହିଲେ ଯାଇ ବନମାଳୀ, ତା ମାତା ମତେ ବିନା ଦୋଷେ ଦେଉଛନ୍ତି ଗାଳି। ମାତା ମାଇଲେଣି ଯେତେ ନ ବୁଝୁ କିମ୍ପା ଏବେ କହିବି ମୁଁ ତତେ। ହରେ କୃଷ୍ଣ ପାର।
ଏ ଦିଦି, ଏକଦମ।
ଧୀରେ ଧୀରେ।
ନାନା ରତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ, ନେତ୍ର କି ଶୋଭାବନ ସଜନୀ ଗୋ, ନେତ୍ରକୁ କି ଶୋଭାବନ। ବେନି ପାଶେ ବେନି ନାରୀ ଝୁଲନ୍ତି ଦଉଡ଼ି ହସ୍ତରେ ଧରି ଗୋ, ଝୁଲନ୍ତି ସଧୀର କରି ସଜନୀ ଗୋ। କେ ଧରେ ପଙ୍ଖା ଚାମର, ଏ ଚାମର ଟିକେ ଇଏ କରିଦବ। କେ ଧରେ ପଙ୍ଖା ଚାମର ଶ୍ରୀଅଙ୍ଗରେ ଢାଳନ୍ତି।
ଫୁଲ ଏଇଠି କରିଦିଅ।
ସ୍ୱଦେହରେ ପାଇଲା ବୈକୁଣ୍ଠ ଗୋ, ଏହା ଜଗତ ହେଲା ପ୍ରଗଟ ସଜନୀ ଗୋ, ଏହା ଜଗତ ହେଲା ପ୍ରଗଟ।
ହଁ ହଇ ହଇ କୁହ।
ଏହିଟି ନନ୍ଦ ଆନନ୍ଦ ହଟି କରି କେତେ ମାଗନ୍ତି ଚାନ୍ଦ ଗୋ, ଏହି ବୃନ୍ଦାବନ ଚନ୍ଦ୍ର ସଜନୀ ଗୋ, ଏହିଟି ପହଟିଆ ଯମୁନା କୂଳେ ହୋଇଥାଏ ଠିଆ ଗୋ, ଛଳେ ବୋଲଇ ମୁଁ ଘାଟିଆ ସଜନୀ ଗୋ, ଛଳେ ବୋଲେ ମୁଁ ଘାଟିଆ।
ହଁ, ମୁଇଁ ଟିକେ ବାହାର ଅଛି ଆଜ୍ଞା। ହଁ। ହୁଁ।
ରାଧା ପାଇଁ କେବେ ହାଟ କରିବୁ ନାହୁଁ ଆମେ ବଜାଇ ବାଟ ଗୋ, କାହିଁ କରିନାହୁଁ ଆମେ ବଜାର ହାଟ ଗୋ, କରିନାହୁଁ ଆମେ ବଜାର ହାଟ। ଟେକିଲେ ଏ ଗୋବର୍ଦ୍ଧନ ରକ୍ଷା କଲେ ଗୋପୀ ଗୋପାଳ ପ୍ରାଣ ଗୋ, ଇନ୍ଦ୍ର ପଶିଲା ଶରଣ ସଜନୀ ଗୋ, ଇନ୍ଦ୍ର ପଶିଲା ଶରଣ। ଘରଣୀ ଗିରିଜା ହେଲା ହେ ଶିବ ହୋଇ ହୋଇଣ ତୁମ୍ଭ ଅର୍ଦ୍ଧାଙ୍ଗ, ଦୁଦୁରା ଗୟାସ ଚମ୍ପା ନାଗେଶ୍ୱର ହେଉଅଛି ସର୍ବଦା ଲାଗି। ମୂର୍ତ୍ତି ସୁବଳ ରାଧା ବନମାଳୀ, ଅତର କର୍ପୂର ଚୁହା ଚନ୍ଦନକୁ ଗୋଳି ଦିଅ ଗୋ, ଅତର ସଙ୍ଗେ କୁସୁମ ଅଞ୍ଜଳି। ପନିର ତଳେ ପିଚକ ମାର ବଜ୍ରବାଳି, ସୁବଳ କୃଷ୍ଣ ଚାମର ବେନି ପାଦେ ଢାଳି, ବଜାଅ ଗୋ ଭେରି ବିଜୟ କାହାଳି। ବନ୍ଦାଅ ଗୋ ସର୍ବେ ସଖୀ ବନ୍ଦାପନା ଥାଳି, ଶ୍ରୀ ରାଧା ଗୋବିନ୍ଦ ବୋଲି ଦିଅ କରତାଳି। ହେଲା।
ବେଢା ଗୁଲାବୀ।
ହଁ।
ଖାଉଛନ୍ତି
ନହେଲେ ଗୁଳା ହବନି।
ଆଜି ତମର।
ହୁଁ, ଧର। ହୁଁ।
ନିଅ ଧର ଅପା।
ହଁ, ମୁଁ ଧରିଦେଲି।
ମଝିରେ
ହଁ, ହେଲା। ମଙ୍ଗଳାର୍ଥଂ ମହାରାଜ ନିରାଜନ ନିମହତେ ସଂଗୃହାତଂ ଜଗନ୍ନାଥ କୃଷ୍ଣଚନ୍ଦ୍ରଂ ନମସ୍ତୁତେ। ଓମ୍ ଆଳତି ସମର୍ପୟାମି। ଏମିତି ତିନିଥର ଇଏ କରେ, ତିନିଥର ତାଙ୍କୁ ଇଏ କରିଦେବ।
ପାଣି ଛାଡ଼, ତାପରେ କରିବ।
ହେଲା, ଆଉ ଥରେ ତଳେ ରଖ।
ହଁ।
ଚତୁର୍ଦିଗ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ସହିତଂ ନମାମି। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ସେଠି ଥାଉ, ସବୁ ନେଇଯିବେ, ରଜି ଗରମ ହେଇଯିବ।
ଗରମ ହେଇଗଲାଣି।
ଗରମ ହେଇଯିବ।
ହେଇଗଲା।
ଭଗବାନ, ମହାପ୍ରଭୁ ଦେଖେଇଲ କି?
ହଁ। ହଁ, ଦେଖେଇଲା ପରେ ଆଉ ଦେଖେଇବାନି।
ହେଲା।
ହଁ, तं ଗନ୍ଧପୁଷ୍ପାଦିବାସିତम् अर्घ्यं ଦଦାମି ଦେବସ ଗୃହାଣं ଜଗଦୀଶ୍ୱରम्।
ପକ।
ଶଙ୍ଖତୋୟं ସମାନିतं ଗନ୍ଧପୁଷ୍ପାଦିବାସିତम् अर्घ्यं ଦଦାମି ଦେବସ ଗୃହାଣं ଜଗଦୀଶ୍ୱରम्। ଅକ୍ଷତ ଥିବ ତଳେ ପକା।
ପକ ପକ।
ହଁ, ସବୁ ଲୋକ ଟିକେ ଟିକେ। ଶିରରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ।
କେତେଦିନ ହେଲା ମଝିରେ ହଉନଥିଲା, ଏବେ ହଉଥିଲା, ଏବେ କାଲି ଆଉ ନାହିଁ। ମାନେ ଏମିତି କଡ଼ ଉଲଟଉଛି ଉଲଟଉ।
ଇଏ କରିଦେବା, ଭୋଗ ସାରିବା ଟିକେ।
ହଁ।
ବେଶୀ ଟେଷ୍ଟ ବୋଲୁଛନ୍ତି।
କଣଟା?
ସେମିତି ନାଇଁ, ଉପବାସ ଦିନ ଏମିତିକା ଲାଳସା ହବ ବାସ୍ନା।
କଣଟା?
ଆକୁ ଯୋ।
ଖାଇପାରୁନି ରେ ଛୋଟଟା ତ।
ଛୋଟ ନାହିଁ, ଝିକି ହଉଛି ସିଏ।
ମୁଁ ବି ଶିଖି ହଉଛି।
पकड़ो पकड़ो पकड़ो, गाय को पकड़ो। नहीं नहीं, सॉरी।
ରଖିଦେବି ସିଧି ତଳେ।
ସେ ସାଧା ଏକା ବୋଲଛି। ଆମର ଘରେ ଟମାଟୋ ନାହିଁ। ନା, ମୁଁ ଏକଲା କରିବି। ମତେ ଇଚ୍ଛା ମୁଇଁ କରିବି, ଆଙ୍କେ ଶାନ୍ତ କଲେ ନ।
ଉପାସ ନାକୁ ଉପାସ, ମାଇକିନା ମାନଙ୍କର ବଡ଼ ବଡ଼ ଉପାସ।
ଉପାସ କଲେ ଟିକେ ବେଶୀ ଖାଇବି।
ଖାଇବା ଯୋଜନା ବେଶୀ ଥିବ ଏଠି ନେଇକି।
ଉପାସ କଲେ ଟିକେ ବେଶୀ ଖାଇବା।
ଆଜି ଏ ପୂଜା, କାଲି ସେ ପୂଜା, ଖାଲି କଥା ନାଇକି।
ଉପାସ କଲେ ବେଶୀ ଖାଇବାକୁ ମିଳିବ ପା।
ମାଇକିନା ଜାତିକି ପାରି ହବନି ରେ ବାପା।
ମନ ସଜ କରି ଖାଇଦେବା କଥା।
ହଁ।
ଆସ, ଝାଡୁ କରିଦେବ, ମାଜିଦେବ। ଆଜି ସକାଳେ ପାଟି କରିଥିଲି, ଜଲ୍ଦି ପଳେଇ ଆସିଛି।
ହୁଁ, ସେ ଟିକେ ଷ୍ଟାଇଲ ମାରୁଥିଲା ଗୋଟେ ଜାଗା ଠିଆ ହେଇକି।
ଆମର ଇଏ ତ କହିବେ ତୋର କାମ ସରି ନାଇଁ କି? ମୁଁ କହିବି ମୁଁ ଅକଲା ଲୋକ ଦେଖ, ଯାର ଘର କାମ ବାଲି ବାଇ ବି है उनका भी खत्म होने मोते तो के नहीं।
ହଁ, ଠିକ ଠିକ।
नहीं, लोगों में कितने काम करते स्कूल को जाओ बोली करने वाले जा रहे, मैं चिटकी कर दे रही हूँ, बहुत बड़ी बात है।
ହୁଁ, କେନ୍ ଯିବୁ?
जल्दी जल्दी छाड़ी दे।
ପିଜା ବର୍ଗର ସବୁ କରିକି ଭୋଗ ଲଗେଇକି ଖାଉଛନ୍ତି ବିନା ପିଆଜ ରସୁଣ।
ଦୁଇ ଲୋକ
ଫଟୋ ବର୍ଷ ସମାନ।
ନାଇଁ, ସତରେ ସବୁ ସିଙ୍ଗଡ଼ା ଗାଡ଼ି ସବୁ ଖାଉଛନ୍ତି।
ଇସ୍କନ କଥା ବଡ଼ବୁଡ଼ି ଆଣ୍ଟି ଆମର ବଢ଼ିଆ କହୁଛନ୍ତି, କୁହ ଟିକେ ଶୁଣିବା। କରେଣ୍ଟ ପଳେଇଲା ଦେଖ, କୁହ।
ଭଗବାନଙ୍କୁ ପୁଣି ମାନେ ଖୁସିରେ ଯାହା ଭୋଗ ଲଗେଇବ ଭଗବାନ ପାଇବେ।
ପାଇବେ।
ହଁ।
ଆମେ ଖୁସିରେ ଲଗେଇଛୁ ଆଜି।
ଖୁସିରେ।
ହଁ।
ତମେ ପିଜା ଦିଅ, ବର୍ଗର ଦିଅ, ବିନା ପିଆଜ ରସୁଣର ସବୁ
ହଁ, ଆମେ ଖୁସିରେ ଦେଲୁ ନାଇଁ ମାଉସୀ? ନାଇଁ ବାପା,
ନା।
ଖୁସି ହେବେ।
ପ୍ରକୃତରେ ବୃନ୍ଦାବନରେ ବି ହଉଛି, ଭୁବନେଶ୍ୱରରେ ବି ହଉଛି।
ମନରେ ଭକ୍ତି ଥିଲେ ଭକ୍ତି ଥିଲେ ତୁଳସୀ ପତ୍ର ଟିକେ ଦେଲେ ସେ ଭଗବାନ ସନ୍ତୁଷ୍ଟ।
ହଁ। ଏ ପୂଜା ସରିଲା ମାତ୍ର ଆମକୁ ମାଇକିନା ମାନେ ଖାଇବାର ଚିନ୍ତା ବେଶୀ ନାଇଁ କି? ହେଁ।
ଖାଇବାଟା ତ ମେନ୍, ଆଉ କେତେବେଳେ ପୂଜା ସରିଲେ କେତେବେଳେ
ନାଇଁ ହଁ, ସେ ପୂଜାର ପଟୁଆର କମ୍, ଖାଇବାର ପଟୁଆର ବେଶୀ ନାଇଁ କି? ସେଟା ମାଇ ଜାତିର ରହିଛି ପରା।
ନାଇଁ ନାଇଁ, ସେମିତି ନାଇଁ।
ହେଁ।
ଭୋକରେ ତ ରହିପାରିବନି। ଭଗବାନ କହୁନାହାନ୍ତି ଯେ ମତେ ଭୋକରେ ରହିକି ପୂଜା କର।
ହଁ।
ଖାଇକିରି ପୂଜା କର ବୋଲି କହୁଛନ୍ତି।
ଖାଇକିରି କର କି ପୂଜା କରିକିରି ଖାଅ।
ମନ ଯାହା ବି କର, ଶାନ୍ତିରେ ପୂଜା କର।
ହଁ, ପେଟ ଶାନ୍ତି କରିକିରି।
ଭୋକ ଲାଗୁଥିବ, ବେଗି ପୂଜା କଲେ ବେଗି ଖାଇବି।
ହୁଁ।
କେବେ ହଉଛି କି? ଆଗରେ ପୂଜାଟା ଶାନ୍ତିରେ, ପେଟ ଟିକେ ଶୀତଳ ଥିବ, ଭଗବାନଙ୍କ ଆରାମରେ ପୂଜା କରିହବ।
ହୁଁ।
ସବୁ ଭାଉଜ ସେମାନେ
ଖାନା ଆରମ୍ଭ ହେଇଗଲା ଟିଙ୍ଗିରି ମିଙ୍ଗିରି ମାନଙ୍କର। କଣ କଣ ଖାଉଛ କହିଦିଅ।
ସେମାନେ ନିଜେ କରୁଛନ୍ତି ବିନା ପିଆଜ ରସୁଣର କରିକି।
ପୁରୀ, ତରକାରୀ, କ୍ଷୀରି।
ଭୋଗ ଲଗେଇକି ଆମେ କରିପାରିବା ନାହିଁ ସେ ଜିନିଷ।
ହଁ? ହଁ, ଏ ଟିଙ୍ଗିରି କୁଆଡ଼େ ଗଲା?
କରିପାରିବା କି ଆମେ? ଏବେ ହବନି, କେ ଜାଣେ ସେ ଆଶ୍ରମ ଗଲେ କି ଏକୁଟିଆ ହେଲେ।
ଗଲା କୁଆଡ଼େ? କଣ ଖାଇଗଲା?
କର୍ତ୍ତବ୍ୟ ସରିଲେ ଏକା ସେ ଜିନିଷ କରିହବ।
ହଉ।
ମିଠା ମିଠା ଲାଗିବ।
ନାଇଁ ଦିଦି, କିଛି ଖାଉନାହାନ୍ତି। ଆମେ ଏଠି ମିଳିବ ନାହିଁ ଦିଦି।
ମିଠା ମିଠା ଲାଗିବ।
ଏବେ ବାଦାମ
ଆମେ ଆମେ ପକଉନୁ ଭାଉଜ, ବଡମା ଆମର ମହାଳୟାକୁ ବାଦାମ ପକେଇବେ, କଞ୍ଚା ବାଦାମ ଘାଣ୍ଟରେ।
ଗୋଟେ ମକା
ଟେଷ୍ଟ।
ସ୍ୱିଟ୍ କର୍ନ ମୁଇଁ କେବେ ଖାଇବି ନାହିଁ।
ମୁଇଁ ବି ନାହିଁ।
ଅଯୋଧ୍ୟାରେ ନେଇକି।
ସେଇ କଣ 6 କିଲୋ ଟଙ୍କା।
ବଡ଼ମା କରବାଟା ନାଇଁ କି, ବଡ଼ମା ନାଇଁ କି କାଠ କନ୍ଦାକୁ ପିସ୍ ପିସ୍ କାଟିଦେବେ ଭାଉଜ। ମୂଳା ଯେମିତି ଆମେ କାଟୁଛୁ ସେମିତି ସିଝେଇ ଦେଇକି ତାକୁ ଗୁଡ଼ ପାଗ କରିବେ।
ସମାନ ଟାଇମରେ ଯାଇଛି।
ଏତେ ଟେଷ୍ଟି ଲାଗିବ କହିବାକୁ ନାହିଁ। ସେ ଯାକ ବଡ଼ମା ଗଲେ ତାଙ୍କ ସହିତ ସବୁ ଗଲା। ହେଇଠି ଚିନ୍ତା ଭାଉଜ।
ଯାଉଥିଲେ ଇଆଡ଼େ ବୁଲା ଚଲା ଟିକେ
ଏବେ କଥା ହେବା ଲୋକ ନାଇଁ କି, କାଠ ତଳେ ଏମିତି କଥା ହେଇଗଲେ ଟାଇମ୍ ଜଣା ପଡିବ।
ଭଲ ଦୁଶୁଛି।
ରଖିଦେ। ଫାଷ୍ଟ ତୁଳସୀ ଖାଇବା।
ଆଉ ସେଇଟାକୁ ତ ମୁଁ କରିପାରିବି ମୋର ବୁଝିପାରୁନୁ। ସିଆଡ଼େ ଯା ତ ତୁ
ଦୂରି
ହଁ, ବସ।
ସେଠି ଭାଉଜ ପୁଣି ତରକାରୀ ଖାଇବେନି ବୋଲୁଥିଲେ ଦେଖ।
ହଇ ହଇ, ମୁଁ ଖାଇବି।
ତାଙ୍କୁ କ୍ଷୀରି ସହିତ ଦେଇଦିଅ। ତାଙ୍କେ ଏବେ ଖାଉନାହାନ୍ତି ପୁଣି।
ଖାଉନା ତ।
ଓହୋ, ହଁ, କ୍ଷୀରି ପୁରୀ ଖାଇଦେବେ।
ତାଙ୍କୁ ଅଲଗା ଦେଇଦିଅ।
କାଢିଦେବା କି ଲଜି?
ନାଇଁ,
ଆଉ କ୍ଷୀରି ନେଇଯିବ
ହେଇଠି ଅଛି ମତେ।
ନାଇଁ, ଗୁଡ଼େ ଗୁଡ଼େ ଖାଇବନି କି? ପୁରୀ ସାଙ୍ଗରେ ଖାଇବ।
ନାଇଁ, ଏତେ ଯାଏ ଖାଇବ।
କ୍ଲାସ୍ ତିଆରି ଅଛି।
ହଁ ଦିଦି, ଆସ ଏଠି ବସ ଗୁଡ଼ିଆ।
ଦରକାର ନାହିଁ, କଣ ଖାଇବ? ମକା ଖାଇବ।
खुद से खाना है दीदी लोग खा लेते समय से दीदी अलग थाली रखना है, पेट भर के खाना है।
ଆରେ ରୀନା ନାହିଁ।
ବାଥରୁମ୍ ଯାଇଛନ୍ତି।
ଅଛି ନା ଆଉ ଗୋଟେ ଏଇ
ହେଇଯିବ, ହେଇଯିବ।
ରୀନା
ଏଇଠି ପକେଇ ଦିଅ, ଏମିତି ପକେଇ ଦିଅ, ଇଆଡ଼େ ମୁହଁ କଲା ପରା।
ହେଲା ପାଇଁ କ୍ଷୀରି ତାର ନାହିଁ ମାମୁନି, କ୍ଷୀରି ପାଇଁ ରଖେ।
ଅପା, ପୂଜା ସରିଲା, ଅପା ଆମର ଚାଲିଲେ।
ଆରେ ରିପିଟ୍ କରବେ, ରିପିଟ୍ କର।
ସ୍କୁଲରେ ହେଲେ ଢାଇ ଢାଇ।
ଅଟୋମେଟିକ ହଉନାହିଁ।
ବଢିଆ।
ଟାଇମିଂ।
ଯେତେ ପ୍ରୋଗ୍ରାମ କଲେ
ହେଲା ଓମ୍ ସାର୍ ଏମା ଛତା ନେବ।
ନାଇଁ, ତମର କେତେ ସୁନ୍ଦର ହେଇଥାଉଛି ସବୁ।
ପିଲା କରବେ।
ସବୁ ତମର ପରିବାର।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜିର ଭିଡ଼ିଓଟି କିପରି ଲାଗିଲା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛୁ, ନମସ୍କାର।